ମୀନା ଘରୁ ବାହାରିଲା କିଛି ଖାଇବାକୁ ମିଳିବ ବୋଲି, କିନ୍ତୁ ସେ ଲୋକଙ୍କ ଦୁଆରେ ଦୁଆରେ ଗଲା। କିନ୍ତୁ ସମସ୍ତେ ତାକୁ ଅବହେଳା କଲେ ଆଉ ତାକୁ କିଛି ବି ଖାଇବାକୁ ଦେଲେ ନାହିଁ। ଶେଷରେ ଏକ ଦୟାଳୁ ମଣିଷ ତାକୁ ଗୋଟେ ରୁଟି ଦେଲେ। ସେ ଖୁସିରେ ରୁଟିକୁ ଦେଖୁଥିଲା, କିନ୍ତୁ ସେ ରୁଟି ସେ ଟିକେ ଖାଇବ ଆଉ ବାକି ମା ପାଇଁ ନେଇକି ଯିବି ବୋଲି ସେ ଭାବୁଥାଏ। ଆଉ ସେ ଦୟାଳୁ ମଣିଷ ତାକୁ କିଛି ପଇସା ଓ ପିନ୍ଧିବା ପାଇଁ କପଡ଼ା ଦେଲେ। ମୀନା ଘରକୁ ଫେରୁଥିଲା। ତାର ପେଟ ଭୁଖରେ ଜଳୁଥିଲା। ସେ ରୁଟି ଖାଇବାକୁ ଭାବିଲା, କିନ୍ତୁ ହଠାତ୍ ସେ ଏକ ବୃଦ୍ଧ ଭିକ୍ଷୁକୁ ଦେଖିଲା, ଯିଏ ତାଠାରୁ ମଧ୍ୟ ଅଧିକ ଭୁଖା ଥିଲେ ଆଉ ସେ ଭୁଖରେ କଲବଳ ହେଉଥିଲା। ସେ ମୀନାକୁ ନେହୁରା ହୋଇ ଖାଇବା ମାଗିବାକୁ ଲାଗିଲା। ଗଳ୍ପ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।